ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଛବିଳ ମଧୁ ବର୍ଣ୍ଣବୋଧ ବହିର ଦ୍ୱିତୀୟ ଭାଗ ୱ ବ ଫଳା ପଢ଼ିବା। କ ଯୁକ୍ତ ୱ ବ ସମାନ କରେ ୱ ବ ଫଳା କୁଅ। ଖ ଯୁକ୍ତ ୱ ବ ସମାନ ଖରେ ୱ ବ ଫଳା କୁଅ। ଗରେ ୱ ବ ଫଳା ଗୁଅ। ଘରେ ୱ ବ ଫଳା ଘୁଅ। ଚରେ ୱ ବ ଫଳା ଚୁଅ। ଛରେ ୱ ବ ଫଳା ଛୁଅ। ଜରେ ୱ ବ ଫଳା ଜୁଅ। ଝରେ ୱ ବ ଫଳା ଝୁଅ। ଟରେ ୱ ବ ଫଳା ଟୁଅ। ଠରେ ୱ ବ ଫଳା ଠୁଅ। ଡରେ ୱ ବ ଫଳା ଡୁଅ। ଢରେ ୱ ବ ଫଳା ଢୁଅ। ତରେ ୱ ବ ଫଳା ତୁଅ। ଥରେ ୱ ବ ଫଳା ଥୁଅ। ଦରେ ୱ ବ ଫଳା ଦୁଅ। ଧରେ ୱ ବ ଫଳା ଧୁଅ। ନରେ ୱ ବ ଫଳା ନୁଅ। ପରେ ୱ ବ ଫଳା ପୁଅ। ଭରେ ୱ ବ ଫଳା ଭୁଅ। ତାଲବେଶ ୱ ବ ଫଳା ସୁଅ। ଦନ୍ତ୍ୟ ସ ୱ ବ ଫଳା ସୁଅ। ହରେ ୱ ବ ଫଳା ହୁଅ। ପ କରେ ୱ ବ ଫଳା କୁଅ, ପକ୍ଵ। ଜରେ ୱ ବ ଫଳା ଜୁଅ ର, ଜୁଅର। ଦରେ ୱ ବ ଫଳା ଦୁଅ, ଦୁଅରେ ହର୍ଷଇକାର ଦି ଜ, ଦ୍ୱିଜ। ବରେ ହର୍ଷଇକାର ବି, ତାଲବେଶ ୱ ବ ଫଳା ସୁଅ, ବିଶ୍ୱ। ଜରେ ୱ ବ ଫଳା ଜୁଅ, ଜୁଅରେ ଆକାର ଜୁଆ, ଳରେ ଆକାର ଳା, ଜୁଆଳା। ଧରେ ୱ ବ ଫଳା ଧୁଅ, ଧୁଅରେ ଆକାର ଧୁଆ ର, ଦୁଆର। ତାଲବେଶ ୱ ବ ଫଳା ସୁଅ, ସୁଅରେ ଆକାର ସୁଆ, ଦନ୍ତ୍ୟ ସ, ଶ୍ଵାସ। ଧରେ ୱ ବ ଫଳା ଧୁଅ, ନରେ ହର୍ଷଇକାର ନି, ଧ୍ୱନି। ଧରେ ୱ ବ ଫଳା ଧୁଅ, ଧୁଅରେ ଅନୁସ୍ୱାର ଧ୍ୱନ୍, ଦନ୍ତ୍ୟ ସ, ଧ୍ୱଂସ। ଦନ୍ତ୍ୟ ସ ଆକାର ସା, ଧରେ ୱ ବ ଫଳା ଦୁଅ, ଦୁଅରେ ଦୀର୍ଘ ଇକାର ଦି, ସାଧି। ଦନ୍ତ୍ୟ ସ ୱ ବ ଫଳା ସୁଅ ର, ସୁଅର। ଧରେ ୱ ବ ଫଳା ଦୁଅ, ଦୁଅରେ ଦୀର୍ଘ ଇକାର ଦି ପ, ଦୀପ। ଦନ୍ତ୍ୟ ସ ୱ ବ ଫଳା ସୁଅ, ସୁଅରେ ଆକାର ସୁଆ, ମରେ ଦୀର୍ଘ ଇକାର ମି, ସ୍ୱାମୀ। ଦନ୍ତ୍ୟ ସ ୱ ବ ଫଳା ସୁଅ, ସୁଅରେ ଆକାର ସୁଆ ଦ, ସୁଆଦ। ପରେ ଋକାର ପୃ, ଥରେ ୱ ବ ଫଳା ତୁଅ, ତୁଅରେ ଦୀର୍ଘ ଇକାର ତି, ପୃଥ୍ୱୀ। ଜରେ ହର୍ଷଇକାର ଜି, ହରେ ୱ ବ ଫଳା ହୁଅ, ହୁଅରେ ଆକାର ହୁଆ, ଜିହ୍ୱା। ରରେ ଆକାର ରା ଜ, ତରେ ୱ ବ ଫଳା ତ୍ୱ, ରାଜତ୍ୱ। ଦୀର୍ଘ ଇ, ତାଲବେଶ ୱ ବ ଫଳା ସୁଅ ର, ଈଶ୍ୱର। ଦନ୍ତ୍ୟ ସ ୱ ବ ଫଳା ସୁଅ, ଭରେ ଆକାର ଭା ବ, ସ୍ୱଭାବ। ଆ ତାଲବେଶ ୱ ବ ଫଳା ସୁଅ, ସୁଅରେ ହର୍ଷଇକାର ସି ନ, ଆସୀନ। ତ ପ ଦନ୍ତ୍ୟ ସ ୱ ବ ଫଳା ସୁଅ, ସୁଅରେ ଦୀର୍ଘ ଇକାର ସି, ତପସୀ। ଗ ହରେ ୱ ବ ଫଳା ହୁଅ ର, ଗହ୍ୱର। ଆ ହରେ ୱ ବ ଫଳା ହୁଅ, ହୁଅରେ ଆକାର ହୁଆ ନ, ଆହ୍ୱାନ। ବରେ ହର୍ଷଇକାର ବି, ଧରେ ୱ ବ ଫଳା ଧୁଅ, ଧୁଅରେ ଆକାର ଧୁଆ ନ, ବିଦ୍ୱାନ। ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ, ଖଟାଖିଆ ବାଘ ପଛକୁ ଥାଉ। ଦୁଆର ଦୁଆର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।